ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଏ ହେଉଛି କୂଳବ୍ରାହ୍ମଣ ଶୈଳ ଗ୍ରାମର ରମେଶ ମଲ୍ଲିକଙ୍କ ଘର, ଯାହାଙ୍କ ପୁଅ ଜ୍ୟୋତି, ଯାହାଙ୍କୁ ନେଇ ଯିଏକି ଦୁର୍ଘଟଣାରେ ଆହତ ହୋଇଥିଲେ ହାଇଟେକ୍ ମେଡ଼ିକାଲ ଘଟଣାରେ। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ତାଙ୍କ ଘରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ କିଭଳି ଭାବେ ତାଙ୍କ ମା ଏବଂ ତାଙ୍କ ପତ୍ନୀ ଠାକୁରଙ୍କ ପାଇଁ ଦୀପ ଜାଳି ବସିଥିଲେ, ପୁଅ ଫେରିବ, ଭଲ ହେଇ ଫେରିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ଯେଉଁ ଦିଲ୍ଲୀପ ସାମନ୍ତରାୟଙ୍କୁ ମୃତ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ଜୀବିତ ଅଛନ୍ତି। ଯେଉଁ ଯାହାଙ୍କୁ ଜ୍ୟୋତି ବୋଲି ଭାବିଥିଲେ, ଯାହାଙ୍କୁ ତାଙ୍କ ପରିବାର ଲୋକ ଜଗି ରହିଥିଲେ, ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, କ'ଣ ତାଙ୍କର ପୁଅର ଅବସ୍ଥା। ତେଣୁ ବର୍ତ୍ତମାନ ଅଛନ୍ତି ତାଙ୍କ ମା ଅଛନ୍ତି, ତାଙ୍କ ମାଆଙ୍କୁ ପଚାରିବା। ମା, କ'ଣ କହିବେ ଆପଣ? ଆପଣଙ୍କ ପୁଅ, ଯାହାକୁ ଆପଣ ପୁଅ ବୋଲି ଜଗି ବସିଥିଲେ ଆପଣଙ୍କ ପରିବାର ଲୋକ, ସିଏ ବର୍ତ୍ତମାନ ଆପଣଙ୍କ ପୁଅ ନୁହଁ, ସିଏ ହେଉଛି ଯେ ମରିଯାଇଥିଲେ।
ନା, ସେଇ ମୋ ପୁଅ। ସେଇ ମୋ ପୁଅ। ତାର ମେମୋରି ଫେଲ ହେଇଯାଇଛି। ସେଇ ମୋ ପୁଅ, ମତେ କିଛି ଜଣା ପଡୁନାହିଁ। ମୁଁ ତ ଦୀପ ଜାଳୁଛି, ସବୁ ଜଳୁଛି, ସବୁ ଜଳୁଛି। ସେଇ ମୋ ପୁଅ। ତମେ କଣ କର, ତା ମୁଣ୍ଡ କଣ ଦେଖ, କିଏ ତାକୁ ଲାଗି ଯାଇଛି। ସେଇ ମୋ ପୁଅ, ଆଉ କେହି ନୁହଁ। ମୋ ପୁଅ ମରି ନାହିଁ।
ଦେଖନ୍ତୁ, ଆପଣ ଯେଉଁଭଳି ଯେଉଁଭଳି ଅବସ୍ଥା ହେଇଛି, ତାଙ୍କ ମା ବି ମଧ୍ୟ ସ୍ୱୀକାର କରିବାକୁ ରାଜି ନୁହଁ।
ନା, ମୋ ପୁଅ ମରି ନାହିଁ।
କହୁଛନ୍ତି ନାହିଁ, ତାଙ୍କ ପୁଅ ସେଇ ଏବଂ ତାଙ୍କ ପୁଅର ହୁଏତ ମତିଭ୍ରମ ହେଇଛି ଏବଂ ତାକୁ ଯିଏ ବର୍ତ୍ତମାନ ବଞ୍ଚିଛନ୍ତି, ଯାହାକୁ ଦିଲ୍ଲୀପ ସାମନ୍ତରାୟ ବୋଲି ଯଦି ସବୁ କହୁଛନ୍ତି, ତାଙ୍କୁ ବର୍ତ୍ତମାନ ଇଏ ଡିମାଣ୍ଡ କରୁଛନ୍ତି ନାହିଁ, ସେ ତାଙ୍କ ପୁଅ, ସେଇ ହିଁ ଜ୍ୟୋତି ଏବଂ ଠାକୁର ତାଙ୍କ କଥା ଶୁଣିବେ। ସେ ଦୀପ ଜାଳିଛନ୍ତି, ସବୁ କରିଛନ୍ତି। ତେଣୁ ଏ ଘଟଣାର ତଦନ୍ତ କରାଯିବା ଦରକାର ଏବଂ ଏ ବିଷୟରେ ଆସନ୍ତୁ, ଆପଣ ଆସନ୍ତୁ ଭିତରକୁ, ଦେଖିବେ କୋଉଭଳିଆ ସୁଖ ପରିବେଶ। ଗୋଟେ ନିକଟ ଅତୀତରେ ମ୍ୟାରେଜ କରିଛନ୍ତି।
ଯିଏ କହିଲେ ମୁଁ ବୁଝିବି ନାହିଁ।
ଯୋଉଭଳି ଅବସ୍ଥାରେ ତାଙ୍କ ପତ୍ନୀ ବସିଛନ୍ତି ଏବଂ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ, ତାଙ୍କ ସ୍ୱାମୀ କେମିତି ଭଲରେ ଫେରି ଆସୁ।
ଏଇ ମୋ ପୁଅ।
ଆପଣ ଦେଖୁଛନ୍ତି କୋଉଭଳି ଅବସ୍ଥାରେ ବର୍ତ୍ତମାନ ସେ ଅଛନ୍ତି। ମା, କିଛି କହିବ ତମେ? କଣ କହିବ ତମେ?
ସେଇ ମୋ
କଣ କହିବ? ବର୍ତ୍ତମାନ ଯୋଉ ଖବର ଆସୁଛି, ଆପଣ କଣ କହିବେ?
ସେଇ ମୋ ପୁଅ। ସେଇ ମୋ ପୁଅ।
ଦେଖନ୍ତୁ, ସିଏ କିଛି କହିବା ଅବସ୍ଥାରେ ବି ନାହାନ୍ତି। ଆଉ କଣ ଏଭଳି ଯୋଉ ଅବସ୍ଥା ଗୋଟେ ଖବର ଆସୁଛି, ଯୋଉ ବର୍ତ୍ତମାନ ଜ୍ୟୋତିଙ୍କ ଜ୍ୟୋତି କେଉଁଠି, ଦିଲ୍ଲୀପ କେଉଁଠି? ବର୍ତ୍ତମାନ ଦିଲ୍ଲୀପଙ୍କ ପତ୍ନୀ ପୁଣି ସୁଇସାଇଡ୍ କରିଦେଇଛନ୍ତି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି। ଏବଂ ବର୍ତ୍ତମାନ ସେ ଯାହା ଜଣାପଡ଼ୁଛି ଯେ ଯିଏ ଯାହାଙ୍କର ହୋସ୍ ଆସି ସିଏ କହୁଛନ୍ତି ଯେ ମୁଁ ଜ୍ୟୋତି ନୁହଁ, ମୁଁ ହେଉଛି ଦିଲ୍ଲୀପ। ଏଭଳି ଏକ ଘଟଣାରେ ବର୍ତ୍ତମାନ ସବୁ ଘରୁ ସବୁ ପୁରୁଷ ଲୋକ ମେଡ଼ିକାଲରେ ଅଛନ୍ତି, କେବଳ ମହିଳାମାନେ ଅଛନ୍ତି।
ନା, ସେଇ ଜ୍ୟୋତି।
କ'ଣ ସେମାନେ ଭାବୁଛନ୍ତି? ତାଙ୍କର ଚାହିଁକି ବସିଛନ୍ତି, ତାଙ୍କ ପୁଅ ଫେରିବ, ଦୀପ ଜାଳି ଠାକୁରଙ୍କ ପାଇଁ ବସିଛନ୍ତି। ହେଲେ କ'ଣ ଖବର ଆସୁଛି ତାହା ଆଗକୁ ଜଣାପଡ଼ିବ। ନିଆଳି କୂଳରାମ ଗ୍ରାମରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।